Jay Jagannath. Hello students, welcome back to my YouTube channel NRP Education. ଆଜି ଆମେ ଅଷ୍ଟମ ଶ୍ରେଣୀରେ ଯେଉଁ NMMS ପରୀକ୍ଷା ଦିଆଯାଏ, ତା'ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ହେଲା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ ଭିଡ଼ିଓ ବନାଇବୁ, ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଓକେ, ଠିକ୍ ଅଛି, let's start the discussion. ହେଲା, ଆଜି ଆମେ କ'ଣ କରିବା? NMMSର ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ପଦାର୍ଥର ଯାହା ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହୋଇପାରିବ, ତା'ର ଡିସ୍କସନ୍ କରିବା। ଠିକ୍ ଅଛି, ଦେଖ, ପ୍ରଥମେ ଦେଖିନେବା କ୍ୱେଶ୍ଚନ୍ ନମ୍ବର 1 କହିଛି, ନିମ୍ନୋକ୍ତ ମଧ୍ୟରୁ କାହାର ଲାଟିନ୍ ନାମ ଆର୍ଜେଣ୍ଟମ୍? ନିମ୍ନୋକ୍ତ ମଧ୍ୟରୁ କାହାର ଲାଟିନ୍ ନାମ ଆର୍ଜେଣ୍ଟମ୍? ଆର୍ଜେଣ୍ଟମ୍ କାହାର ଲାଟିନ୍ ନାମ ପିଲେ? ଆର୍ଜେଣ୍ଟମ୍ ହେଉଛି ରୂପାର ଲାଟିନ୍ ନାମ। କାହାର? ରୂପାର। ଆନ୍ସର୍ ହେଇଯିବ ରୂପା। ଠିକ୍ ଅଛି, ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 2 କହିଛି, ନିମ୍ନୋକ୍ତ ମଧ୍ୟରୁ କାହାର ପ୍ରତୀକ Na? Na କାହାର ପ୍ରତୀକ? Option A calcium, B sodium, C hydrogen, D neon. ହେଲା, Na କାହାର? Na ହେଉଛି ତୁମର ସୋଡ଼ିୟମର। ଠିକ୍ ଅଛି, ସୋଡ଼ିୟମର ପ୍ରତୀକ ହେଉଛି Na। ତାପରେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଇ ପରମାଣୁ ଥିବା ଏକ ଅଣୁ? ହେଲା, ଏଠାରେ ଦୁଇ ପରମାଣୁ ଥିବା ଏକ ଅଣୁ କାହାର ଅଛି? ତୁମେ ଜାଣିଛ, ଗ୍ୟାସୀୟ ପଦାର୍ଥର ଗୋଟିଏ ଅଣୁରେ ଦୁଇଟି ପରମାଣୁ ଥାଏ। ତାହେଲେ ଅପସନ୍ କ'ଣ ହେବ? ଏ ଅମ୍ଳଜାନ ହେବ, ନା ଆଲୁମିନିୟମ ହେବ, ନା କାର୍ବନ, ନା କାଲସିୟମ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅମ୍ଳଜାନ ହେଉଛି ଗ୍ୟାସୀୟ। ତାହେଲେ ଆନ୍ସର୍ ଏ ଉତ୍ତର ହେଇଯିବ ଅମ୍ଳଜାନ। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା, 4 ଦେଖିବା। ଠିକ୍ ଅଛି, ଦେଖ, କ୍ୱେଶ୍ଚିନ୍ ନମ୍ବର 4 କହିଛି କ'ଣ? ଯବକ୍ଷାରଜାନର ଆଣବିକ ସଂକେତ କ'ଣ? ଯବକ୍ଷାରଜାନର ଆଣବିକ ସଂକେତ କ'ଣ? Option A N, option B N2, option C N3, option D 2N। Answer କ'ଣ ହେବ? ଯବକ୍ଷାରଜାନ ହେଉଛି ଗୋଟିଏ ଗ୍ୟାସୀୟ ପଦାର୍ଥ, ତାହେଲେ ତା'ର ଆଣବିକ ସଂକେତ ହେବ N2। Option B ହେଲା ଉତ୍ତର। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି ଦେଖ। 5 କହିଛି, ନିମ୍ନୋକ୍ତ କେଉଁ ମୌଳିକର ପ୍ରତୀକ Zn? କେଉଁ ମୌଳିକର ପ୍ରତୀକଟି ହେଉଛି Zn? Option A ରୂପା, ବି ଦସ୍ତା, ସି ପାରଦ, ଡି ସୀସା। କାହାର ଆଣବିକ ମୌଳିକ ପ୍ରତୀକ Zn? କାହାର? Zn ମାନେ କ'ଣ? ଜିଙ୍କ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି ଦସ୍ତା। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। 6ରେ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କାହାକୁ ପ୍ରତୀକ କୁହାଯାଏ? ପ୍ରତୀକ କାହାକୁ କୁହାଯାଏ? ଅପସନ୍ ଏ ମୌଳିକର ଗୋଟିଏ ଅଣୁ, ଅପସନ୍ ବି ଯୌଗିକର ଗୋଟିଏ ଅଣୁ, ଅପସନ୍ ସି ମୌଳିକର ଗୋଟିଏ ପରମାଣୁ, ଅପସନ୍ ଡି ଯୌଗିକର ଗୋଟିଏ ପରମାଣୁ। ତ ଆନ୍ସର୍ କ'ଣ ହେବ? ଅପସନ୍ ସି କ'ଣ? ମୌଳିକର ଗୋଟିଏ ପରମାଣୁକୁ ପ୍ରତୀକ କୁହାଯାଏ। ଠିକ୍ ଅଛି, ତାପରେ ଦେଖିନେବା କ୍ୱେଶ୍ଚିନ୍ ନମ୍ବର 7। 7ରେ କ'ଣ କହିଛି? NaCl କାହାର ଆଣବିକ ସଂକେତ? ଅପସନ୍ ଏ ସୋଡ଼ା, ବି ଲୁଣ, ସି ଚିନି, ଡି ଚୂନ। କାହାର ଆଣବିକ ସଂକେତ NaCl? NaCl ହେଉଛି କ'ଣ? ଆମର ଲୁଣ, ଖାଇବା ଲୁଣ। ତାହେଲେ ଆନ୍ସର୍ ହେଇଗଲା ଅପସନ୍ ବି ଲୁଣ। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। କହିଛି, ନିମ୍ନଲିଖିତ ମଧ୍ୟରୁ ଚୂନ ପାଣିର ସଂକେତ କେଉଁଟି? ହେଲା, ଆମର ଚୂନ ପାଣିର ସଂକେତ କ'ଣ? Option A NaCl, option B CaOH2, option C CaO, option D CaCO3। କ'ଣ ହେବ ଚୂନ ପାଣିର ସଂକେତ? ଚୂନ ପାଣିର ସଂକେତ ହେଇଯିବ ଅପସନ୍ ବି CaOH2। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣ ଲୁଣର ସଂକେତ? ଆମେ ପଢ଼ିଛେ ସାଧାରଣ ଲୁଣର ସଂକେତ, ଏବେ ଡିସ୍କସନ୍ କଲେ। ତାହେଲେ କ'ଣ ହେଇଯିବ? ଡାଇରେକ୍ଟ କରିଦେବା, ଆଉ ସମୟ ନଷ୍ଟ କରିବା ନାହିଁ। ଅପସନ୍ ଏ ହେଇଯିବ NaCl। ଠିକ୍ ଅଛି। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 10କୁ। ଠିକ୍ ଅଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ହେଲା, ଏଠି ମଧ୍ୟରୁ ଠିକ୍ ଉକ୍ତିଟିକୁ ବାଛିବ। ଅପସନ୍ ଏରେ କହିଛି, ଦୁଇଟି ଉଦ୍ଜାନ ପରମାଣୁ ଓ ଏକ ଅମ୍ଳଜାନ ପରମାଣୁ ରାସାୟନିକ ପ୍ରତିକ୍ରିୟାରେ ସଂଯୁକ୍ତ ହୋଇ ଜଳ ଅଣୁ ତିଆରି କରେ। ଅପସନ୍ ବି କହିଛି, ଗୋଟିଏ ଉଦ୍ଜାନ ପରମାଣୁ ଓ ଦୁଇଟି ଅମ୍ଳଜାନ ପରମାଣୁ ରାସାୟନିକ ପ୍ରକ୍ରିୟାରେ ସଂଯୁକ୍ତ ହୋଇ ଜଳ ଅଣୁ ତିଆରି କରେ। ଅପସନ୍ ସି କହିଛି, ଦୁଇଟି ଉଦ୍ଜାନ ପରମାଣୁ ଓ ଦୁଇଟି ଅମ୍ଳଜାନ ପରମାଣୁ ରାସାୟନିକ ପ୍ରକ୍ରିୟାରେ ସଂଯୁକ୍ତ ହୋଇ ଜଳ ଅଣୁ ତିଆରି କରେ। ହେଲା। ଆଉ ଅପସନ୍ ଡି କହିଛି, ଗୋଟିଏ ଉଦ୍ଜାନ ପରମାଣୁ ଓ ଗୋଟିଏ ଅମ୍ଳଜାନ ପରମାଣୁ ରାସାୟନିକ ପ୍ରକ୍ରିୟାରେ ସଂଯୁକ୍ତ ହୋଇ ଜଳ ଅଣୁ ତିଆରି କରେ। ହେଲା। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ତୁମର 10 ନମ୍ବରର ଏ। କ'ଣ? 10 ନମ୍ବରର ଏ ହେଇଯିବ ଆନ୍ସର୍। ଦୁଇଟି ଉଦ୍ଜାନ ପରମାଣୁ ଓ ଏକ ଅମ୍ଳଜାନ ପରମାଣୁର ରାସାୟନିକ ପ୍ରକ୍ରିୟାରେ ସଂଯୁକ୍ତ ହୋଇ ଜଳ ଅଣୁ ତିଆରି କରେ। ଠିକ୍ ଅଛି। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 11। ଠିକ୍ ଅଛି। 11 କ'ଣ କହିଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ନୁହେଁ? ଏଥିମଧ୍ୟରୁ ଯୌଗିକ କେଉଁଟି ନୁହେଁ ତାକୁ କହିବ। ଅପସନ୍ ଏ ହେଉଛି ଜଳ, ବି ଲୁଣ, ସି ଚୂନ ଆଉ ଡି ହେଉଛି ଅଙ୍ଗାର। କେଉଁଟି ଯୌଗିକ ନୁହେଁ? କ'ଣ ହେବ? ଅପସନ୍ ଡି ଅଙ୍ଗାରକ। ଅଙ୍ଗାରକ ଗୋଟିଏ ଯୌଗିକ ନୁହେଁ, ବାକି ତକ ହେଉଛି ଗୋଟେ ଗୋଟେ ଯୌଗିକ। ଠିକ୍ ଅଛି। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 12। 12ରେ କ'ଣ କହିଛି? ଜଳ, ଅଙ୍ଗାରକାମ୍ଳ ଓ ସଲଫର ଡାଇଅକ୍ସାଇଡ଼ରେ ଥିବା ସାଧାରଣ ମୌଳିକଟି କିଏ? ହେଲା, ଜଳ, ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ଼ରେ ଥିବା ସାଧାରଣ ମୌଳିକଟି କିଏ? ଠିକ୍ ଅଛି, କିଏ? ଅପସନ୍ ଏ ଉଦ୍ଜାନ, ନା ଅଙ୍ଗାରକାମ୍ଳ, ସରି ଅଙ୍ଗାରକ, ନା ସି କ୍ୟାଲସିୟମ, ନା ଡି ଅମ୍ଳଜାନ। ଆନ୍ସର୍ କେଉଁଠି ହେବ? 12 ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଅମ୍ଳଜାନ। ଏହି ସମସ୍ତ ଜାଗାରେ ଅମ୍ଳଜାନ ହେଉଛି କ'ଣ? ସାଧାରଣ ମୌଳିକ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 13 କ'ଣ କହିଛି? କେଉଁଟି ପୋଟାସିୟମର ପ୍ରତୀକ? ଏଠାରେ ପୋଟାସିୟମର ପ୍ରତୀକ କ'ଣ? Option A P, option B K, option C I, ନା ଅପସନ୍ ଡି ଏସ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ତୁମର ପୋଟାସିୟମ କ'ଣ କେଲିୟମ କୁହାଯାଏ, ତାହେଲେ ଅପସନ୍ ହେଇଗଲା ବି କେ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 14 ଦେଖ। କ୍ୱେଶ୍ଚିନ୍ ନମ୍ବର 14 କ'ଣ କହିଛି ଯେ ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଭୂତ୍ୱକରେ ସର୍ବାଧିକ ପରିମାଣରେ ଥାଏ? କେଉଁଟି ଭୂତ୍ୱକରେ ସର୍ବାଧିକ ପରିମାଣ ଥାଏ? ଅପସନ୍ ଏ ଲୁହା, ନା କୋବାଲ୍ଟ, ନା ସି ମ୍ୟାଗ୍ନେସିୟମ, ନା ଆଲୁମିନିୟମ। କେଉଁଠି ବେଶୀ ପରିମାଣରେ ଥାଏ? ଭୂତ୍ୱକରେ ବେଶୀ ପରିମାଣରେ ରହିଛି ଆମର ଅପସନ୍ ଡି ଆଲୁମିନିୟମ। ଠିକ୍ ଅଛି। ତାପରେ 15 ନମ୍ବର କ'ଣ କହିଛି? 15 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ପଦାର୍ଥ? ଏଥିମଧ୍ୟରୁ ମୌଳିକ ପଦାର୍ଥ କେଉଁଟି? ଅପସନ୍ ଏ ପିତ୍ତଳ, ନା ଅପସନ୍ ବି ଗନ୍ଧକ, ନା ଅପସନ୍ ସି ଲୁଣ, ନା ଅପସନ୍ ଡି ଜଳ। ଏଥିରେ ମୌଳିକ କେଉଁଟା? ମୌଳିକ ହେଉଛି ତୁମର କ'ଣ? ଗନ୍ଧକ। କ'ଣ? ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍, ଗନ୍ଧକ। ଠିକ୍ ଅଛି। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 16କୁ। କ୍ୱେଶ୍ଚିନ୍ ନମ୍ବର 16 କ'ଣ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମିଶ୍ରଣ? ଏଥିରେ ମିଶ୍ରଣ କେଉଁଟି? ଅପସନ୍ ଏ ଲୁଣ, ବି ଜଳ, ସି ବାୟୁ, ନା ଡି ଗ୍ଲୁକୋଜ୍। କେଉଁଟି ମିଶ୍ରଣ? ତୁମେ ଜାଣିଛ ଯେ କ'ଣ ବାୟୁ ହେଉଛି ଗୋଟିଏ ମିଶ୍ରଣ ପଦାର୍ଥ, ତାହେଲେ ଆନ୍ସର୍ ହେଇଯିବ ଅପସନ୍ ସି ବାୟୁ। ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। 17ରେ କ'ଣ କହିଛି?
ଲୁହା ଓ ଗନ୍ଧକ ଉତ୍ତପ୍ତ ହୋଇ ରାସାୟନିକ ପ୍ରତିକ୍ରିୟା କରି କେଉଁ ଯୌଗିକ ସୃଷ୍ଟି କରେ? ଲୁହା ଓ ଗନ୍ଧକ ଯେତେବେଳେ ଉତ୍ତପ୍ତ ହୋଇ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ କେଉଁ ଯୌଗିକ ସୃଷ୍ଟି ହୁଏ? ତାହେଲେ ଆନ୍ସର୍ ହେବ କ'ଣ? ଦେଖ, ଅପସନ୍ ଦେଇଛି, ଅପସନ୍ ଏ ଆଇରନ୍ ସଲଫାଇଟ୍, ନା ଅପସନ୍ ବି ଫେରସ୍ ସଲଫାଇଟ୍, ନା ଅପସନ୍ ସି ଫେରିକ୍ ସଲଫାଇଟ୍, ନା ଅପସନ୍ ଡି ଲୌହ ସଲଫାଇଟ୍। କ'ଣ ହେବ ଆନ୍ସର୍ଟା? ଆନ୍ସର୍ ହେଇଯିବ ତୁମର ଅପସନ୍ ବି ଫେରସ୍ ସଲଫାଇଟ୍। କ'ଣ? ଫେରସ୍ ସଲଫାଇଟ୍। ଠିକ୍ ଅଛି। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ ନମ୍ବର 18 କ'ଣ କହିଛି ଦେଖ। ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ପଦାର୍ଥ ଆବିଷ୍କୃତ ହୋଇଛି? କେତୋଟିରେ କେତୋଟି ମୌଳିକ ପଦାର୍ଥ ଆବିଷ୍କୃତ ହୋଇଛି? ପଢ଼ିଥିବ ତୁମେ, ଲେଖିବ କେତେ? ଅପସନ୍ ଡି 115ଟି। ଡାଇରେକ୍ଟ କରିଦେଲା, 115ଟି ନାଇଁ। ତାପରେ କ୍ୱେଶ୍ଚିନ୍ ନମ୍ବର 9 କ'ଣ, 19 କ'ଣ କହିଛି? ମୌଳିକମାନଙ୍କ ମଧ୍ୟରୁ କେତୋଟି ପ୍ରକୃତିରୁ ମିଳୁଛି? ଏଇ ଯେଉଁ 115ଟି ମୌଳିକ ଆବିଷ୍କୃତ ହୋଇଛି, ସେଥିମଧ୍ୟରୁ ପ୍ରକୃତିରୁ ମିଳିଥିବା ମୌଳିକ କେତୋଟି? ପ୍ରକୃତିରୁ ମିଳୁଥିବା ମୌଳିକ ହେଉଛି କେତୋଟି? ଅପସନ୍ ଏ 88ଟି। ହେଲା, ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଏ 88ଟି। ତାପରେ କ୍ୱେଶ୍ଚିନ୍ ନମ୍ବର 20 କ'ଣ କହିଛି ଦେଖ। ସିଲିକନ୍ ମୌଳିକ ଭୂତ୍ୱକରେ ଶତକଡ଼ା କେତେ ପରିମାଣରେ ଅଛି? ସିଲିକନ୍ ମୌଳିକ ଭୂତ୍ୱକରେ କେତେ ପରିମାଣରେ ଅଛି? ଏଇଟା ସବୁ ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍, ତୁମେ ସବୁ ଯାହା ମନେ ରଖିଥିବ। କେତେ? ଅପସନ୍ ଏ 47%। କେତେ? ଶତକଡ଼ା 47%। ତାପରେ କ୍ୱେଶ୍ଚିନ୍ ନମ୍ବର 21 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂତ୍ୱକରେ ଅଧିକ ପରିମାଣରେ ଥାଏ? କହିଲ ପିଲାମାନେ, କେଉଁଟି ଭୂତ୍ୱକରେ ବେଶୀ ପରିମାଣରେ ଅଛି? କେଉଁଟି? ଅପସନ୍ ଡି ଅମ୍ଳଜାନ। କ'ଣ ଭୂତ୍ୱକର କଥା ପଚରା କୁହାଯାଇଛି ଏଠାରେ, ବାୟୁମଣ୍ଡଳ ନୁହେଁ, ହେଲା, ଧ୍ୟାନ ଦେବ। ତାହେଲେ ଅପସନ୍ ଡି ହେଇଗଲା କ'ଣ? ଅମ୍ଳଜାନ। ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 22। 22ରେ କ'ଣ କହିଛି ଦେଖ ଯେ ଭୂତ୍ୱକରେ କେଉଁ ତିନୋଟି ମୌଳିକ ଅଧିକ ପରିମାଣରେ ଥାଏ? ଠିକ୍ ଅଛି, କୁହ, ଭୂତ୍ୱକରେ କେଉଁ ତିନୋଟି ମୌଳିକ ଅଧିକ ପରିମାଣରେ ଅଛି? ଅପସନ୍ ଏ ସିଲିକନ୍ ମ୍ୟାଗ୍ନେସିୟମ୍ ଅମ୍ଳଜାନ, ନା ଅପସନ୍ ବି ଅମ୍ଳଜାନ ସିଲିକନ୍ ସୋଡ଼ିୟମ୍, ଅପସନ୍ ସି ଅମ୍ଳଜାନ ସିଲିକନ୍ ଉଦ୍ଜାନ, ନା ଅପସନ୍ ଡି ଅମ୍ଳଜାନ ସିଲିକନ୍ ଆଲୁମିନିୟମ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ଡି କ'ଣ? ଅମ୍ଳଜାନ ସିଲିକନ୍ ଆଲୁମିନିୟମ। ଠିକ୍ ଅଛି। ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 23। କ'ଣ କହିଛି ଯେ ନିମ୍ନୋକ୍ତ ମୌଳିକ ଗୁଡ଼ିକ ମଧ୍ୟରୁ କେଉଁଟି ଭୂତ୍ୱକରେ ସବୁଠାରୁ କମ୍ ପରିମାଣରେ ଥାଏ? ସବୁଠାରୁ କମ୍ ପରିମାଣରେ କେଉଁଠି ଥାଏ ତାହା ଲେଖିବ, ହେଲା। କେଉଁଠି ସବୁଠାରୁ କମ୍ ପରିମାଣରେ ଥାଏ? ଅପସନ୍ ଏ ସୋଡ଼ିୟମ୍, ନା ପୋଟାସିୟମ୍, ନା ମ୍ୟାଗ୍ନେସିୟମ୍, ନା ଟିଟାନିୟମ୍। କେଉଁଠି କମ୍ ପରିମାଣରେ ଥାଏ? ତୁମର ଅପସନ୍ ଡି ଟିଟାନିୟମ୍ ସବୁଠାରୁ କମ୍ ପରିମାଣରେ ଥାଏ। ଠିକ୍ ଅଛି। ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 24। କ'ଣ କହିଛି? ପ୍ରତ୍ୟେକ ସଜୀବ ବସ୍ତୁରେ କେଉଁ ଚାରୋଟି ମୌଳିକ ଅଧିକ ପରିମାଣରେ ଥାଏ? ଆମର ଯାହା ବି ସଜୀବ ବସ୍ତୁ ଅଛନ୍ତି, ସେଥିମଧ୍ୟରେ କେଉଁ ଚାରୋଟି ମୌଳିକ ଅଧିକ ପରିମାଣରେ ଥାଏ? ଅପସନ୍ ଏ ଅଙ୍ଗାରକ ଉଦ୍ଜାନ ଅମ୍ଳଜାନ ଯବକ୍ଷାରଜାନ, ଅପସନ୍ ବି ଅମ୍ଳଜାନ ଉଦ୍ଜାନ ସିଲିକନ୍ ଯବକ୍ଷାରଜାନ, ଅପସନ୍ ସି ସିଲିକନ୍ ଅମ୍ଳଜାନ ଆଲୁମିନିୟମ ଲୁହା, ଅପସନ୍ ଡି ଅଙ୍ଗାରକ ଅମ୍ଳଜାନ ସିଲିକନ୍ ଉଦ୍ଜାନ। କେଉଁଟି ବେଶୀ ପରିମାଣରେ ଥାଏ? ତୁମର ଆନ୍ସର୍ ହେଇଯିବ ଅପସନ୍ ଏ କ'ଣ? ଅଙ୍ଗାରକାମ୍ଳ ଉଦ୍ଜାନ ଅମ୍ଳଜାନ ଯବକ୍ଷାରଜାନ। ଠିକ୍ ଅଛି। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 25। 25ରେ କ'ଣ କହିଛି ଯେ ଦେଖ, କ'ଣ ଗ୍ୟାସୀୟ ପଦାର୍ଥ ପାଇଁ କେଉଁଟି ପ୍ରଯୁଜ୍ୟ? ଗ୍ୟାସୀୟ ପଦାର୍ଥ ପାଇଁ କେଉଁଟି ପ୍ରଯୁଜ୍ୟ? ଅପସନ୍ ଏ ନିର୍ଦ୍ଦିଷ୍ଟ ଆୟତନ ଓ ଆକାର ଥାଏ, ସଂକୋଚନଶୀଳ ନୁହେଁ, ହେଲା, ଏଇଟା ଗୋଟେ ଦେଇଛି। ଅପସନ୍ ବିରେ କହିଛି ନିର୍ଦ୍ଦିଷ୍ଟ ଆୟତନ ଥାଏ, ନିର୍ଦ୍ଦିଷ୍ଟ ଆକାର ନଥାଏ, ଉଚ୍ଚ ସଂକୋଚନଶୀଳ। ତାପରେ ଅପସନ୍ ସିରେ କହିଛି ନିର୍ଦ୍ଦିଷ୍ଟ ଆୟତନ ଥାଏ, ନିର୍ଦ୍ଦିଷ୍ଟ ଆକାର ନଥାଏ, ସାମାନ୍ୟ ସଂକୋଚନ। ଅପସନ୍ ଡି ନିର୍ଦ୍ଦିଷ୍ଟ ଆୟତନ ଓ ଆକାର ନଥାଏ, ଉଚ୍ଚ ସଂକୋଚନଶୀଳ। ତାହେଲେ ଆନ୍ସର୍ କ'ଣ ହେବ ଗ୍ୟାସୀୟ ପଦାର୍ଥ ପାଇଁ? ଆନ୍ସର୍ ହେଇଯିବ ତୁମର ଅପସନ୍ ଡି ନିର୍ଦ୍ଦିଷ୍ଟ ଆୟତନ ଓ ଆକାର ନଥାଏ, ହେଲା, କିନ୍ତୁ ଉଚ୍ଚ ସଂକୋଚନଶୀଳ ହୋଇଥାଏ। ଠିକ୍ ଅଛି। ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 26। 26ରେ କ'ଣ କହିଛି ଦେଖ, କଠିନ ପଦାର୍ଥ ପାଇଁ କେଉଁଟି ପ୍ରଯୁଜ୍ୟ? ସେଟା ଗଲା ଗ୍ୟାସୀୟ ପଦାର୍ଥ, ଏଟା କଠିନ ପଦାର୍ଥ ପାଇଁ କେଉଁଟି ପ୍ରଯୁଜ୍ୟ? ଅପସନ୍ ଏ ନିର୍ଦ୍ଦିଷ୍ଟ ଆୟତନ ଓ ଆକାର ଥାଏ, ସଂକୋଚନଶୀଳ ନୁହେଁ। ଅପସନ୍ ବି କହିଛି ନିର୍ଦ୍ଦିଷ୍ଟ ଆୟତନ ନଥାଏ, ନିର୍ଦ୍ଦିଷ୍ଟ ଆକାର ନଥାଏ, ଉଚ୍ଚ ସଂକୋଚନଶୀଳ। ଅପସନ୍ ସି କହିଛି ନିର୍ଦ୍ଦିଷ୍ଟ ଆୟତନ ଓ ଆକାର ନଥାଏ, ସାମାନ୍ୟ ସଂକୋଚନଶୀଳ। ଅପସନ୍ ଡି କହିଛି ନିର୍ଦ୍ଦିଷ୍ଟ ଆୟତନ ଓ ଆକାର ନଥାଏ, ଉଚ୍ଚ ସଂକୋଚନଶୀଳ। ଏଟା କାହାର କହିଛି? କଠିନ ପଦାର୍ଥର। କଠିନ ପଦାର୍ଥର କ'ଣ ଥାଏ ତୁମେ ଜାଣିଛ? ନିର୍ଦ୍ଦିଷ୍ଟ ଆୟତନ ଓ ଆକାର ଥାଏ, ହେଲା, ଆଉ ସଂକୋଚନଶୀଳ ନୁହେଁ। ଏଟା ହେଇଯିବ ଅପସନ୍ ଏ ଆନ୍ସର୍। ଠିକ୍ ଅଛି। ତାପରେ 27 ନମ୍ବର ଦେଖ। 27 ନମ୍ବର କ'ଣ କହିଛି? କହିଛି ତରଳ ପଦାର୍ଥ ପାଇଁ କେଉଁଟି ପ୍ରଯୁଜ୍ୟ? ତାପରେ ଆମେ ଦେଖିବା ତରଳ ପଦାର୍ଥ ପାଇଁ। ଠିକ୍ ଅଛି। ଗ୍ୟାସୀୟ ଗଲା, କଠିନ ଗଲା, ତାପରେ ତରଳ ଦେଖ। ଅପସନ୍ ଏ କହିଛି ନିର୍ଦ୍ଦିଷ୍ଟ ଆୟତନ ଓ ଆକାର ଥାଏ, ସଂକୋଚନଶୀଳ ନୁହେଁ। ବି କହିଛି ନିର୍ଦ୍ଦିଷ୍ଟ ଆୟତନ ନଥାଏ ଓ ନିର୍ଦ୍ଦିଷ୍ଟ ଆକାର ନଥାଏ, ଉଚ୍ଚ ସଂକୋଚନଶୀଳ। ସି କହିଛି ନିର୍ଦ୍ଦିଷ୍ଟ ଆୟତନ ଥାଏ ଓ ନିର୍ଦ୍ଦିଷ୍ଟ ଆକାର ନଥାଏ, ସାମାନ୍ୟ ସଂକୋଚନଶୀଳ। ଅପସନ୍ ଡି କହିଛି ନିର୍ଦ୍ଦିଷ୍ଟ ଆୟତନ ଓ ଆକାର ନଥାଏ, ଉଚ୍ଚ ସଂକୋଚନଶୀଳ। ତରଳ ପଦାର୍ଥ ପାଇଁ କେଉଁଟି ପ୍ରଯୁଜ୍ୟ ହେବ କହ? ଅପସନ୍ ସି କ'ଣ? ନିର୍ଦ୍ଦିଷ୍ଟ ଆୟତନ ଥାଏ ଓ ନିର୍ଦ୍ଦିଷ୍ଟ ଆକାର ନଥାଏ, ଠିକ୍ ଅଛି, ଆଉ ସାମାନ୍ୟ ସଂକୋଚନଶୀଳ ହୋଇଥାଏ। କ'ଣ? ତରଳ ପଦାର୍ଥ ହେଲା। ତାହେଲେ ଆନ୍ସର୍ ହେଇଗଲା ଅପସନ୍ ସି। ତାପରେ ଆମେ ଦେଖିବା 28 ନମ୍ବର। 28 ନମ୍ବରରେ କ'ଣ କହିଛି? ଦୁଇ କିମ୍ବା ତହିଁରୁ ଅଧିକ ପଦାର୍ଥ ଯେକୌଣସି ଅନୁପାତରେ ସଂଯୁକ୍ତ ହୋଇ କେଉଁଟି ଗଠନ କରନ୍ତି? ଦୁଇ କିମ୍ବା ତହିଁରୁ ଅଧିକ ପଦାର୍ଥ ଯେକୌଣସି ଅନୁପାତରେ ସଂଯୁକ୍ତ ହୋଇ କେଉଁଟି ଗଠନ କରନ୍ତି? କ'ଣ ଗଠନ କରନ୍ତି? ଅପସନ୍ ଏ ଯୌଗିକ, ନା ମୌଳିକ, ନା ମିଶ୍ରଣ, ନା ଅଣୁ। କ'ଣ ଗଠନ କରନ୍ତି? ଅପସନ୍ ସି ହେଇଯିବ ମିଶ୍ରଣ। ଦୁଇ କିମ୍ବା ତହିଁରୁ ଅଧିକ ପଦାର୍ଥ ଯେକୌଣସି ଅନୁପାତରେ ମିଶି ତୁମର ମିଶ୍ରଣ ପ୍ରସ୍ତୁତ ହୁଅନ୍ତି। ଆନ୍ସର୍ ହେଇଗଲା ଅପସନ୍ ସି। ଠିକ୍ ଅଛି। ତାପରେ 29 ନମ୍ବର କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ ଭୂତ୍ୱକରେ କେଉଁଟି ଅଧିକ ପରିମାଣରେ ଥାଏ? ଏଇ ଚାରିଟି ଅପସନ୍ ମଧ୍ୟରୁ କେଉଁଟି ଭୂତ୍ୱକରେ ଅଧିକ ପରିମାଣରେ ଥାଏ? ଅପସନ୍ ଏ ଆଲୁମିନିୟମ, ନା ଲୁହା, ନା ସୋଡ଼ିୟମ, ନା ସିଲିକନ୍। କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ ତୁମର ଅପସନ୍ ଡି ସିଲିକନ୍। ଠିକ୍ ଅଛି। ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 30। 30 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଧାତୁ ନୁହେଁ? ଏଥିମଧ୍ୟରୁ କେଉଁଟି ଧାତୁ ନୁହେଁ? ସୀସା, ଅପସନ୍ ବି ପାରଦ, ଆର୍ସେନିକ୍, ମାଙ୍ଗାନିଜ୍। ଏଥିମଧ୍ୟରୁ କେଉଁଟି ଧାତୁ ନୁହେଁ କୁହ କେଉଁଟି? ଅପସନ୍ ସି ହେଲା ଆର୍ସେନିକ୍ ଗୋଟିଏ ଧାତୁ ନୁହେଁ। ଆନ୍ସର୍ ହେଇଗଲା ଅପସନ୍ ସି। ଠିକ୍ ଅଛି। ତାପରେ 31 ନମ୍ବର କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶୁଦ୍ଧ? ଏଥିମଧ୍ୟରୁ ବିଶୁଦ୍ଧ କେଉଁଟି? ଅପସନ୍ ଏ ପୋଖରୀ ଜଳ। ପୋଖରୀ ଜଳ ବିଶୁଦ୍ଧ କି? ନାଇଁ। ନଦୀ ଜଳ, ଏହା ବି ବିଶୁଦ୍ଧ ନୁହେଁ। ଅପସନ୍ ସି ସମୁଦ୍ର ଜଳ, ଏଇଟା ବି ବିଶୁଦ୍ଧ ନୁହେଁ। କିନ୍ତୁ ତୁମର ବର୍ଷା ଜଳ ହେଉଛି ଗୋଟିଏ ବିଶୁଦ୍ଧ ପଦାର୍ଥ। ତାହେଲେ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଡି। ଠିକ୍ ଅଛି। ତାପରେ ଦେଖିବା 32 number question. 32 number question କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ମିଶ୍ରଣ ନୁହେଁ? ଏଥିମଧ୍ୟରୁ ମିଶ୍ରଣ ପଦାର୍ଥ କେଉଁଟି ନୁହେଁ, ତାକୁ ତୁମେ ବାଛିବ। ହେଲା। ଅପସନ୍ ଏ ଚିନି ପାଣି, ଏଇଟା ମିଶ୍ରଣ କି ନୁହେଁ? ଏଇଟା ତ ମିଶ୍ରଣ। ଲୁଣ ପାଣି, ଏଇଟା ବି ମିଶ୍ରଣ। ପାତିତ ଜଳ, ଏଇଟା କ'ଣ ମିଶ୍ରଣ ନୁହେଁ। ହେଲା। ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ସି ପାତିତ ଜଳ। ତାପରେ 33 କହିଛି କ'ଣ? ଉଦ୍ଜାନ ପରମାଣୁର କେତୋଟି ସମସ୍ଥାନିକ ଥାଏ କହିଲ? ଉଦ୍ଜାନ ପରମାଣୁର କେତୋଟି ସମସ୍ଥାନିକ ଥାଏ? ଅପସନ୍ ଏ 4, ଅପସନ୍ ବି 3, ନା ଅପସନ୍ ସି 2, ନା ଅପସନ୍ ଡି 1। କେତୋଟି ଥାଏ ଉଦ୍ଜାନ ପରମାଣୁର କେତୋଟି? ଅପସନ୍ ବି 3ଟି ସମସ୍ଥାନିକ ଥାଏ। କେତୋଟି? 3ଟି। ଠିକ୍ ଅଛି। ତାପରେ 34 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି?
ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? ଅଧାତୁ ପଚାରିଛି। ଧାତୁ ପଚାରିଥିଲେ କ'ଣ ହେଇଥାନ୍ତା? ପାରଦ ହେଇଥାନ୍ତା। ତାହେଲେ ତରଳ ଅଧାତୁ କେଉଁଟି? ବ୍ରୋମିନ୍। ହେଲା, ଆନ୍ସର୍ ହେଇଗଲା ଅପସନ୍ ଏ ବ୍ରୋମିନ୍। ଧାତୁ ହେଇଥିଲେ ପାରଦ ହେଇଥାନ୍ତା। ଠିକ୍ ଅଛି। ତାପରେ ଆମେ ଦେଖିବା 35 ନମ୍ବର କ୍ୱେଶ୍ଚନ୍, କେଉଁଟିରେ ଧାତବ ଗୁଣ ଥାଏ? ଏଥିମଧ୍ୟରୁ କେଉଁଟିରେ ଧାତବ ଗୁଣ ଥାଏ? Option A phosphorus, option B ଯବକ୍ଷାରଜାନ, option C ଗନ୍ଧକ ନା ଅପସନ୍ ଡି ସୋଡ଼ିୟମ୍। କେଉଁଥିରେ ଧାତବ ଗୁଣ ଥାଏ? ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସୋଡ଼ିୟମରେ ଧାତବ ଗୁଣ ଥାଏ। ଠିକ୍ ଅଛି। ତାପରେ ଆମେ ଦେଖିବା 36 number question. 36 number question କ'ଣ କହିଛି? କେଉଁଟି ଏକ ତରଳ ଧାତବ ମୌଳିକ? ଏଥିମଧ୍ୟରୁ କେଉଁଟି ତରଳ ଧାତବ ମୌଳିକ? କହିଥିଲି ଆଗରୁ, କେଉଁଟି? ପାରଦ ନାଇଁ? ଆନ୍ସର୍ ହେଇଗଲା ଅପସନ୍ ବି ପାରଦ। ଠିକ୍ ଅଛି। 37 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ହିଲିୟମ୍ ମୌଳିକର ପ୍ରତୀକ କ'ଣ? ଏଠାରେ ହିଲିୟମ୍ ମୌଳିକର ପ୍ରତୀକ କ'ଣ? Option A He, option B Pb, option C Mg ନା ଅପସନ୍ ଡି SB। Answer କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ଏ He ହେଉଛି ହିଲିୟମ୍ ମୌଳିକର ପ୍ରତୀକ। ଠିକ୍ ଅଛି ପିଲାମାନେ। ତାପରେ ଆମେ ଦେଖିନେବା କ'ଣ 38 ନମ୍ବର କ୍ୱେଶ୍ଚନ୍। ହେଲା, ଦେଖ, କହିଛି ଲୁହାର ଲାଟିନ୍ ନାମ କ'ଣ? ଠିକ୍ ଅଛି। ଲୁହାର ଲାଟିନ୍ ନାମ କ'ଣ? ଅପସନ୍ ଏ ଆରମ୍ ନା ଅପସନ୍ ବି ଫେରମ୍ ନା ଅପସନ୍ ସି ଆର୍ଜେଣ୍ଟମ୍ ନା ଅପସନ୍ ଡି କ୍ୟାଲିୟମ୍। ଲୁହାକୁ କ'ଣ କୁହାଯାଏ? ଫେରମ୍ କୁହାଯାଏ ଲାଟିନରେ। ତାହେଲେ ତା'ର ଲାଟିନ୍ ନାମ ହେଇଗଲା ଫେରମ୍। ଠିକ୍ ଅଛି। ତାପରେ 39 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ମୌଳିକ ଓ ଯୌଗିକ କେଉଁ ପଦାର୍ଥ ଅଟନ୍ତି? କୁହ, ମୌଳିକ ଯୌଗିକ କି ପଦାର୍ଥ କୁହାଯିବ? ଶୁଦ୍ଧ କୁହାଯିବ ନା ବିଶୁଦ୍ଧ କୁହାଯିବ ନା କଠିନ ନା ତରଳ? କ'ଣ? ଆଉ ମୌଳିକ ଯୌଗିକକୁ ଗୋଟେ ବିଶୁଦ୍ଧ ପଦାର୍ଥ ବୋଲି କୁହାଯିବ। ତାହେଲେ ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ବି ବିଶୁଦ୍ଧ। ଠିକ୍ ଅଛି। ତାପରେ 40 ନମ୍ବର, 40 ନମ୍ବର କ'ଣ କ୍ୱେଶ୍ଚନ୍ କହିଛି? ସବୁଠାରୁ ହାଲୁକା ଓ ଦହନୀୟ ମୌଳିକଟି କ'ଣ ଅଟେ? ସବୁଠାରୁ ହାଲୁକା ଓ ଦହନୀୟ କ'ଣ? ଅପସନ୍ ଏ ଅମ୍ଳଜାନ ନା ବି ଯବକ୍ଷାରଜାନ, ସି ଉଦଜାନ, ଡି ଅଙ୍ଗାରକାମ୍ଳ। ସବୁଠାରୁ ହାଲୁକା ଦହନୀୟ ହେଉଛି କ'ଣ? ଅପସନ୍ ସି ଉଦଜାନ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଠିକ୍ ଅଛି। ଦେଖ ପିଲାମାନେ, ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଟିକେ କ'ଣ ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 41 କହିଛି କ'ଣ? ଚିନିର ଦ୍ରବଣ ଏକ କ'ଣ ଡ୍ୟାସ୍। ଚିନିର ଦ୍ରବଣ ଗୋଟେ କ'ଣ? ମୌଳିକ ନା ଯୌଗିକ ନା ମିଶ୍ରଣ ନା କୌଣସିଟି ନୁହେଁ? କ'ଣ ହେବ ରାଇଟ୍ ଆନ୍ସର୍? ଚିନି ଦ୍ରବଣ ହେଉଛି ଗୋଟିଏ ମିଶ୍ରଣ। ତ ରାଇଟ୍ ଆନ୍ସର୍ ହେଲା ଅପସନ୍ ସି। ଠିକ୍ ଅଛି। ତାପରେ 42 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ମୌଳିକର କ୍ଷୁଦ୍ରତମ କଣିକାଟି କ'ଣ? ମୌଳିକର କ୍ଷୁଦ୍ରତମ କଣିକା କ'ଣ? ଅପସନ୍ ଏ ଅଣୁ, ଅପସନ୍ ବି ପରମାଣୁ, ଅପସନ୍ ସି ଆୟନ ନା ଅପସନ୍ ଡି କୌଣସିଟି ନୁହେଁ। କ'ଣ ହେବ ରାଇଟ୍ ଆନ୍ସର୍? ତୁମେ ଜାଣିଛ, ମୌଳିକର କ୍ଷୁଦ୍ରତମ କଣିକାଟି ହେଉଛି ଅପସନ୍ ବି ପରମାଣୁ। ହେଲା। ତାପରେ 43 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 43, ସୁନାର ପ୍ରତୀକ କ'ଣ? ହେଲା, ସୁନାର ପ୍ରତୀକ କ'ଣ? ସୁନା କ'ଣ କୁହାଯାଏ କୁହ? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି AU। ହେଲା। ତାପରେ 44 ନମ୍ବର କ୍ୱେଶ୍ଚିନ୍, ସୁକ୍ରୋଜର ରାସାୟନିକ ସଂକେତ ଡ୍ୟାସ୍। ସୁକ୍ରୋଜର ରାସାୟନିକ ସଂକେତ କ'ଣ? ଅପସନ୍ ଏ C12H22O11 ନା C11H22O12 ନା C6H12O6 ନା C6H11O6। Right answer କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ C12H22O11। ଠିକ୍ ଅଛି। ତାପରେ ଦେଖ କେତେ କ୍ୱେଶ୍ଚିନ୍ ନମ୍ବର 45। 45 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କାର୍ବନର ପ୍ରତୀକ ଡ୍ୟାସ୍। କାର୍ବନର ପ୍ରତୀକ କ'ଣ? କାର୍ବନର ପ୍ରତୀକ ହେଉଛି କ'ଣ?
C, option C right answer ହେଇଗଲା। ସେମିତି 46 number question, time waste କରିବା ନାହିଁ, ଜଲ୍ଦି ଦେଖ। ଗ୍ଲୁକୋଜର ଆଣବିକ ସଂକେତ ଡ୍ୟାସ୍। ଗ୍ଲୁକୋଜର ଆଣବିକ ସଂକେତ କ'ଣ? ଗ୍ଲୁକୋଜର ଆଣବିକ ସଂକେତ ହେଉଛି ଅପସନ୍ ଏ C6H12O6। ଠିକ୍ ଅଛି। ତାପରେ 47 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ରାସାୟନିକ ପ୍ରତିକ୍ରିୟାରେ ମୌଳିକ ଓ ଯୌଗିକମାନଙ୍କର ଡ୍ୟାସ୍ ଅଂଶ ଗ୍ରହଣ କରନ୍ତି। ରାସାୟନିକ ପ୍ରତିକ୍ରିୟା ଯେତେବେଳେ ହୁଏ, ମୌଳିକ ଓ ଯୌଗିକର କ'ଣ ଅଂଶ ଗ୍ରହଣ କରନ୍ତି? ରାଇଟ୍ ଆନ୍ସର୍ ହେଇଗଲା କ'ଣ? ଅଣୁ ଓ ପରମାଣୁ। ଅପସନ୍ ସି, ଅଣୁ ଓ ପରମାଣୁ। ଠିକ୍ ଅଛି। ତାପରେ 48 ନମ୍ବର କ୍ୱେଶ୍ଚନ୍ ଦେଖ, କହିଛି ଆଜି ପର୍ଯ୍ୟନ୍ତ 115ଟି ମୌଳିକ ମଧ୍ୟରୁ ଡ୍ୟାସ୍ଟି ମୌଳିକ ପ୍ରାକୃତିକ। କେତୋଟି ମୌଳିକ ପ୍ରାକୃତିକ? ଆଗରୁ ପଢ଼ିଛେ, କେତୋଟି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 88ଟି। ହେଲା। ତାପରେ ଆମେ ଦେଖିବା 49 ନମ୍ବର କ୍ୱେଶ୍ଚନ୍। ହେଲା, 49 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଏକ ମିଶ୍ରଣ। ଏଥିମଧ୍ୟରୁ ମିଶ୍ରଣ କ'ଣ? ଅଙ୍ଗାରକାମ୍ଳ ନା ଚିନି ସରବତ ନା ଗ୍ଲୁକୋଜ୍ ନା ଭିନେଗାର? ଆନ୍ସର୍ କ'ଣ ହେବ? ଚିନି ସରବତ। ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ତାପରେ 50 ନମ୍ବର କ୍ୱେଶ୍ଚନ୍, ପ୍ରତ୍ୟେକ ସଜୀବ ବସ୍ତୁରେ ସାଧାରଣତଃ ଡ୍ୟାସ୍ ଗୋଟିଏ ମୌଳିକ ଅଧିକ ପରିମାଣରେ ଥାଏ। କେତୋଟି ମୌଳିକ ଅଧିକ ପରିମାଣରେ ଥାଏ? ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଚାରିଟି। ଚାରିଟି ମୌଳିକ ଅଧିକ ପରିମାଣରେ ରହିଥାଏ। ହେଲା। 51 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଭୂତ୍ୱକରେ ଆଲୁମିନିୟମର ଶତକଡ଼ା ଅଂଶ କେତେ? ଭୂତ୍ୱକରେ ଆଲୁମିନିୟମ କେତେ ପରସେଣ୍ଟ ଅଛି? କେତେ? ରାଇଟ୍ ଆନ୍ସର୍ ଅପସନ୍ ଡି, 8%, ଶତକଡ଼ା 8%। ଠିକ୍ ଅଛି। ତାପରେ ଦେଖିବା 52 number question. 52 number question କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ତରଳ ଅଧାତବ ମୌଳିକ। ଆଗରୁ ପଢ଼ିଛେ, ଏଇଟା ଡିସ୍କସନ୍ କରିଛି। କ'ଣ ରାଇଟ୍ ଆନ୍ସର୍ ହେଇଯିବ? ଅପସନ୍ ବି, ବ୍ରୋମିନ୍ ହେଉଛି ଗୋଟିଏ ତରଳ ଅଧାତବ। ଧାତବ କହିଥିଲେ ଆମର ପାରଦ ହୋଇଥାନ୍ତା। ଠିକ୍ ଅଛି। ତାପରେ 53 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ଗୋଟିଏ ଉପଧାତୁ। ଏଥିମଧ୍ୟରୁ ଉପଧାତୁ କେଉଁଟା କହ? ଆଗରୁ ପୁଣି ଡିସ୍କସନ୍ କରିଥିଲେ ଏଇଟା। ଏଥି ଆନ୍ସର୍ ହେଇଯିବ right answer option C, arsenic ହେଉଛି ଗୋଟିଏ ଉପଧାତୁ। ଠିକ୍ ଅଛି। ତାପରେ ଆମେ ଦେଖିବା 54 ନମ୍ବର କ୍ୱେଶ୍ଚିନ୍, ଅଙ୍ଗାରକାମ୍ଳରେ ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ମୌଳିକ ଥାଏ। ଅଙ୍ଗାରକାମ୍ଳରେ କେଉଁ ମୌଳିକ ଅଛି? ଅଙ୍ଗାରକାମ୍ଳ, ଅମ୍ଳ ଆଉଛି ନା, ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଅମ୍ଳଜାନ। ତାପରେ 55 ନମ୍ବର କ୍ୱେଶ୍ଚିନ୍ ଦେଖ। 55, ଗନ୍ଧକାମ୍ଳର ସଂକେତ ଡ୍ୟାସ୍। ଗନ୍ଧକାମ୍ଳର ସଂକେତ କ'ଣ? ଗନ୍ଧକାମ୍ଳର ସଂକେତ କ'ଣ ହେବ? Option B, H2SO4। Right answer ହେଇଗଲା H2SO4। ହେଲା। ତାପରେ ଆମେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, 56 ନମ୍ବର କ୍ୱେଶ୍ଚନ୍, ଯୌଗିକ ଗୁଡ଼ିକୁ ସେମାନଙ୍କର ଡ୍ୟାସ୍ ସାହାଯ୍ୟରେ ପ୍ରକାଶ କରାଯାଏ। ଯୌଗିକମାନଙ୍କୁ କାହା ସାହାଯ୍ୟରେ ପ୍ରକାଶ କରାଯାଏ? ଯୌଗିକମାନଙ୍କୁ ସେମାନଙ୍କର ସଂକେତ ସାହାଯ୍ୟରେ ପ୍ରକାଶ କରାଯାଏ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ସଂକେତ। ହେଲା, ଆଜି ପାଇଁ ଏତିକି ଥାଉ। ହେଲା, ନେକ୍ସଟ କ୍ଲାସ୍ରେ ଆମେ ପୁଣି ଆଉ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ହେଲା, ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଯଥେଷ୍ଟରୁ ଯଥେଷ୍ଟ ପରିମାଣରେ ସେୟାର କର, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଆଜି ପାଇଁ ରହିଲି। Thank you. Jay Hind, Jay Bharat.